ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ପଣ୍ଡିତ ପାଶେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ, ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଦୁଃଖୀ ଜୀବଗଣ।
ଗଙ୍ଗାରେ ସ୍ନାନ ବାର ବ୍ରତ, ପୂଜା ଉପାସ ବିଧିମତ, ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି।
ହେ ଗୁରୁଦେବ ଭକ୍ତ ପ୍ରାଣ, ଭକ୍ତ ପାଇଁ ତୁମ ଜୀବନ ହେଲେ ଭକ୍ତର ସନ୍ଧିକାଳ ଆରମ୍ଭ ତୁମ କୃପା ଖେଳ।
ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ, ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ପରମ ପୁରୁଷ, ହେ ପ୍ରଭୁଙ୍କ ଅଗ୍ରଦୂତ ଶ୍ରୀହରି, ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଗୁରୁବର ଦେବପ୍ରାଣ, ଅଲୌକିକ ଜୀବନ ନେଇ ପଞ୍ଚଭୂତରେ ଗଢ଼ା ଶରୀର ଧାରଣ କରି ଭକ୍ତ ପାଳନ ନିମନ୍ତେ ଧରାପୃଷ୍ଠରେ ତୁମେ ଅବତରିଛ। ଭକ୍ତ, କୁଭକ୍ତ ଓ ସୁଭକ୍ତ ପାଇଁ ତୁମେ ସଦୈବ କୃପାବନ୍ତ ହୋଇଥାଅ। ତୁମର ଦିବ୍ୟ କର୍ମ ସମ୍ପାଦନ ପାଇଁ ତୁମେ ଭକ୍ତଙ୍କୁ ଉତ୍ତରିତ କରି ଗଢ଼ିଥାଅ। କିନ୍ତୁ ମୋର ଦୁଃଖ କଷ୍ଟକୁ ଦେଖି ଦେଖି ତୁମ ମନରେ କରୁଣା କାହିଁକି ଜାଗୁନି ଗୁରୁଦେବ? କାହିଁକି ତୁମ ନିଦ ଭାଙ୍ଗୁନି? ତୁମେ ଥାଉ ଥାଉ ମୁଁ ଏତେ ଦୁର୍ଭାଗ୍ୟ କାହିଁକି ଭୋଗ କରୁଛି? ଜ୍ଞାତସାରରେ ଅନେକ ପାପ ମୁଁ କରିଛି। ଏବେ ଆତ୍ମଗ୍ଳାନିର ଅଗ୍ନିରେ ମୁଁ ଦଗ୍ଧ ଅବସ୍ଥାରେ ଅଛି। ତୁମେ ଥରେ ମାତ୍ର କ୍ଷମା କରିଦେଲେ ମୋର ଗ୍ଳାନି ଦୂର ହୋଇଯିବ। ଯେତେ ପ୍ରକାର ଅନୁତାପ କଲେ ବି ମୋର ପାପ ବଳିଯାଉଛି। ତୁମଠାରୁ କୃପା ନ ପାଇବା ପର୍ଯ୍ୟନ୍ତ ମୁଁ ବିଶୁଦ୍ଧ ଗତି ଲାଭ କରିପାରିବିନି। ତୁମେ ମୋର ରକ୍ଷାକର୍ତ୍ତା, ଭାଗ୍ୟ ବିଧାତା, ମୋର ଇଷ୍ଟ ଓ ମୋର ସବୁ କିଛି। ତୁମେ କୁହ ଗୁରୁଦେବ, କଷ୍ଟରେ ପଡ଼ିଲେ ମୁଁ ଆଉ କାହା ପାଖକୁ ଯିବି? ତୁମ କୃପାର ଡେଣା ତଳେ ମୋତେ ଘୋଡ଼ାଇ ରଖ ପ୍ରଭୁ। ମାତା ପକ୍ଷୀ ଯେପରି ନିଜର ଉଷ୍ଣ ଡେଣାରେ ତାର ଶାବକକୁ ଘୋଡ଼ାଇ ଧରି ମୁହଁରେ ଦାନା ଦିଏ, ତମେ ମଧ୍ୟ ଠିକ୍ ସେହିପରି ତୁମ ଶିଷ୍ୟକୁ ନିଜର ମମତା ଭରା ଉଷ୍ଣତାରେ କୃପା କରି ତାର ଅସଂଖ୍ୟ ଭୁଲକୁ କ୍ଷମା କର। ହେ ଶରଣ ରକ୍ଷକ ଦୟାମୟ ଗୁରୁଦେବ, ମୋ ପ୍ରତି ସଦୟ ହୋଇ ନିଜର ଶ୍ରୀ ଚରଣ ତଳେ ସାମାନ୍ୟ ଟିକେ ସ୍ଥାନ ଦିଅ। ତୁମର ଶ୍ରୀ ଚରଣ ସେବା କରି କରି ଏ ଜୀବନ ଧନ୍ୟ ହେଇଯାଉ।
ଗୁରୁଙ୍କ ରୂପକୁ ଧ୍ୟାଇଲେ ଶ୍ରୀ ଗୁରୁଙ୍କ ଶକତି ମିଳେ। ଗୁରୁ ଶକ୍ତି ଥାଇ ଆତ୍ମାରେ ଭକ୍ତକୁ ଆକର୍ଷିତ କରେ। ସାହାଯ୍ୟ ମିଳେ ଅକସ୍ମାତ, ସ୍ଥିତି ଯେ ବଦଳେ ହଠାତ। କେହି ଜଣେ ଅପରିଚିତ ସାହାଯ୍ୟ କରେ ଅକସ୍ମାତ।
ଶ୍ରୀ ଗୁରୁଙ୍କ ରୂପକୁ ଧ୍ୟାନ କଲେ, ତାଙ୍କ ଅନୁଭବକୁ ମନରେ ଧରି ରଖିଲେ ଗୁରୁ ଶକ୍ତି ମିଳିଥାଏ। ଶ୍ରୀ ଗୁରୁ ସ୍ଥୂଳ ରୂପରେ ପାଖରେ ନଥିଲେ ମଧ୍ୟ, ଆଖି ସାମ୍ନାରେ ଅବସ୍ଥିତ ନଥିଲେ ମଧ୍ୟ ଅନୁଭବରେ ଭକ୍ତକୁ ଶକ୍ତି ପ୍ରଦାନ କରିଥାନ୍ତି। ଗୁରୁ ଶକ୍ତି ଆତ୍ମାରେ ବିରାଜମାନ କରି ଭକ୍ତକୁ ଆକର୍ଷିତ କରିଥାଏ। ଭକ୍ତ ଓ ଗୁରୁଙ୍କ ସମ୍ବନ୍ଧ ଏହିପରି ହୋଇଥାଏ। ଭକ୍ତକୁ ଅକସ୍ମାତ୍ ସାହାଯ୍ୟ ମିଳିଥାଏ ଓ ସ୍ଥିତି ବଦଳିଯାଏ। ଦୁଃଖ, କଷ୍ଟ, ଦୁଃସ୍ଥିତି ପରିବର୍ତ୍ତିତ ହୋଇଯାଏ। କେହି ଜଣେ ଅପରିଚିତ ବ୍ୟକ୍ତି ଅକସ୍ମାତ୍ ସାହାଯ୍ୟ କରିବାକୁ ଚାଲିଆସେ। ଏହି ବ୍ୟକ୍ତି କେବଳ ମାଧ୍ୟମ ହୋଇଥାନ୍ତି, ଯାହାଙ୍କ ଜରିଆରେ ସ୍ୱୟଂ ଗୁରୁ ସାହାଯ୍ୟ କରିଥାନ୍ତି ଓ ପରିସ୍ଥିତିକୁ ବଦଳାଇ ଦେଇଥାନ୍ତି।
ଆଗ ପଛକୁ ନ ବିଚାରେ, ନିର୍ଦ୍ୱନ୍ଦ୍ୱ ହୋଇ କର୍ମ କରେ। ସରଳ ହେଉ ବା କଠିନ, ନିକୃଷ୍ଟ ଅଥବା ମହାନ, ଆଦୃତ ହେବ କି ନ ହେବ, କିଏ ବା କଣ କହିବ। ମିଳିବ ସୁଖ ଅବା ଦୁଃଖ, ସେ ସବୁ ପାଇଁ ସେ ବିମୁଖ।
ଭକ୍ତ ଆଗ ପଛକୁ ବିଚାର ନକରି ନିର୍ଦ୍ୱନ୍ଦ୍ୱ ହୋଇ କାର୍ଯ୍ୟ କରିଥାଏ। ଏହି କାର୍ଯ୍ୟ ସମ୍ପାଦନ ବେଳେ ସେ ମନରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିଧା ଭାବ ରଖିନଥାଏ। କର୍ମ ସରଳ ହେଉ ବା କଠିନ, ନିକୃଷ୍ଟ ହେଉ ବା ମହାନ, ଭକ୍ତ କେବଳ ଗୁରୁ ଶକ୍ତିରେ ବଳୀୟାନ ହୋଇ କାର୍ଯ୍ୟ କରିଚାଲେ। କାମ ଛୋଟ କି ବଡ଼ ସେ ଭାବିନଥାଏ। କର୍ମ ଆଦୃତି ପାଇବ କି ନାହିଁ, ପ୍ରଶଂସିତ ହେବ କି ନାହିଁ, କିଏ ଭଲ କହିବ ଅବା କେହି ମନ୍ଦ କହିବ ଅଥବା କିଏ କ'ଣ କହିବ, ଏସବୁ ଭକ୍ତ ମନରେ ନଥାଏ। କର୍ମ କରିବା ଦ୍ୱାରା ସୁଖ ମିଳିବ କି ଦୁଃଖ, ଆନନ୍ଦ ମିଳିବ କି ଅବସାଦ, ହର୍ଷ ମିଳିବ କି ବିଷାଦ, ଏସବୁ ସେ ଭାବେ ନାହିଁ। ଏସବୁ ପ୍ରତି ବିମୁଖ ହୋଇଥାଏ ସେ।
ନିଜର ଅଥବା ପରର, ଲାଭର କି ଅବା କ୍ଷତିର, ଘରର କି ଅବା କୁଳର, ସବୁ
ଏ କର୍ମ ନିଜ ପାଇଁ ବା ପର ପାଇଁ, ଆତ୍ମୀୟ ପାଇଁ ଅବା ଅନ୍ୟ କାହା ପାଇଁ, ଭକ୍ତର ଚେତନା ଭିତରେ ଏସବୁ ନଥାଏ। କର୍ମ କରିବା ଦ୍ୱାରା ଲାଭ ମିଳିବ କିମ୍ବା କ୍ଷତି ହେବ, ତା ବି ସେ ଭାବିନଥାଏ। ଘରର କାମ କି କୂଳର କାମ, ଏସବୁ ତା ପାଇଁ ଅର୍ଥହୀନ ହୋଇଥାଏ, ଅବାନ୍ତର ହୋଇଥାଏ। ଏଥିପ୍ରତି ତାର ଭ୍ରୂକ୍ଷେପ ନଥାଏ। ସିଂହ ଶାବକ ଯେମିତି ଭୟ କରିନଥାଏ, ସେହିଭଳି ସିଂହ ଶାବକ ପ୍ରାୟ ଭକ୍ତ ନିର୍ଭୟରେ ଜୀବନ ଅତିବାହିତ କରେ। ଜୀବନ ତାର ଭୟଶୂନ୍ୟ ହୋଇଥାଏ। ସତ୍ୟ ଓ ଧର୍ମର ପଥରେ ସେ ଗତି କରୁଥାଏ। ତେଣୁ ଯେତେ ବିପଦ ଆସୁ, ଗୁରୁଶକ୍ତି ତାକୁ ରକ୍ଷା କରେ ଓ ସବୁ ବିପଦରୁ ସହଜରେ ପାର କରିଦିଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ପବିତ୍ର ଧାର୍ମୀୟ ଗ୍ରନ୍ଥ ଶ୍ରୀ ଗୁରୁଭାଗବତ କୁହେ, ସନ୍ଥଙ୍କ ବାଣୀ ସର୍ବଦା ଈଶ୍ୱରଙ୍କ ଲୀଳା ଘୋଷଣା କରେ। ଯେହେତୁ ସନ୍ଥଙ୍କ ଭାବ ଆଧ୍ୟାତ୍ମିକ ଓ ସେ ଦିବ୍ୟ ଶକ୍ତିର ଧାରକ, ତେଣୁ ତାଙ୍କ କଥାରେ ବା ଗୀତରେ ସେହି ଦିବ୍ୟ ଶକ୍ତି ଭରି ରହିଥାଏ। ସନ୍ଥବାଣୀ ଏକ ବିଶେଷ ସ୍ଥାନ ରଖିଥାଏ ଜନମାନସରେ। ତେଣୁ କଥା କଥାରେ ଲୋକେ ତାକୁ ବଖାଣିଥାନ୍ତି ଓ ବହୁତ ସମାଧାନ ପ୍ରାପ୍ତ ହୋଇଥାନ୍ତି। ସନ୍ଥବାଣୀ ପବିତ୍ର ଗଙ୍ଗା ସହ ସମାନ। ଯେଉଁ ଭକ୍ତ ସେଥିରେ ସ୍ନାନ କରେ, ସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ। ଯଦି ମାୟାଜାଲରେ ପଡ଼ି ବ୍ୟାକୁଳିତ ହୋଇ ଭକ୍ତ ସହାୟତା ଖୋଜୁଥାଏ, ତେବେ ସନ୍ଥଙ୍କ କଥାମୃତ ମନର ବ୍ୟଥା ଦୂର କରିଦିଏ। ସନ୍ଥବାଣୀ ଜଟିଳ ପ୍ରଶ୍ନର ଉତ୍ତର ପ୍ରଦାନ କରେ। ସନ୍ଥଙ୍କ ଭାବ ଅସୀମିତ, ତାହା କୌଣସି ଧର୍ମରେ ସୀମିତ ନୁହେଁ। ସେମାନେ କୃପାସୁପ୍ତ ହୃଦୟ ଧରି ନରସେବା କରିଚାଲନ୍ତି। କେବଳ ନରଜାତି ନୁହେଁ, ପ୍ରାଣୀ ଜାତିର ସେବା ମଧ୍ୟ କରିଥାନ୍ତି ସେମାନଙ୍କ ଭିତରେ ପ୍ରଭୁ ସତ୍ତାକୁ ଦର୍ଶନ କରି। ସନ୍ଥଙ୍କ ପାଶେ ଉଚ୍ଚ ନୀଚ ବା ଘୃଣିତ ଜାତିଭେଦର ପାର୍ଥକ୍ୟ ନଥାଏ। ସେବା କରିଲା ବେଳେ ସନ୍ଥମାନେ ପ୍ରତିଦାନ ନ ଖୋଜି କେବଳ ପ୍ରୀତିଦାନ ହିଁ କରିଥାନ୍ତି। ସନ୍ଥଙ୍କ ପ୍ରତିଟି ମୁହୂର୍ତ୍ତ ବ୍ୟଷ୍ଟି କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଈଶ୍ୱର, ପ୍ରକୃତି ଓ ପ୍ରାଣୀଜାତି ମଧ୍ୟରେ ସେ ସର୍ବଦା ସନ୍ତୁଳନ ରକ୍ଷା କରିଥାନ୍ତି। ସର୍ବଦା ହୃଦୟରେ କାରୁଣ୍ୟ ଭାବ ଧାରଣ କରି ଜଗତ କଲ୍ୟାଣରେ ଲିପ୍ତ ଥାନ୍ତି। ତେଣୁ ହେ ଦିବ୍ୟ ସନ୍ଥଗଣ, ଆପଣମାନଙ୍କ ପାଦ ପଦ୍ମରେ ଆମର କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଅନ୍ତର ଖୋଲି ମୁଁ କିବା ଦେଖାଇବି, ହୃଦୟ ମୋ ଅଛ ତୁମେ ଘର କରି। ଅନ୍ତର ଖୋଲି ମୁଁ କିବା ଦେଖାଇବି, ହୃଦୟ ମୋ ଅଛ ତୁମେ ଘର କରି। କି ଗୀତ ଗାଇବି ତୁମରି ସ୍ମୃତିରେ, ଜଗାଇବା ପାଇଁ କୃପା ହୃଦୟରେ। ଦାସ ମୁଁ ତୁମର, ଦାସ ମୁଁ ତୁମର, କେତେ ଜନମରେ, କେତେ ଜନମରେ। ଆକୁଳିତ ମନ ଲାଗେ ନା ଧ୍ୟାନରେ, ଆକୁଳିତ ମନ ଲାଗେ ନା ଧ୍ୟାନରେ, ବ୍ୟାକୁଳିତ ଚିତ୍ତ ଲାଗେ ନା ପୂଜାରେ, ବ୍ୟାକୁଳିତ ଚିତ୍ତ
ତୁମ